ଭାରତ-ପାକିସ୍ତାନର ଶତ୍ରୁତା ବିଷୟରେ କିଏ ନ ଜାଣେ, କିନ୍ତୁ ଏକ କୁନି ଝିଅ ଆଗରେ ଏସବୁ ଫିକା ପଡ଼ିଯାଇଛି। ମା କୋଳରେ ଥିବା ଏଇ କୁନି ଝିଅର ଜୀବନ ଆଗରେ ଫିକା ପଡ଼ିଯାଇଛି ସୀମା ପାରର ଶତ୍ରୁତା। ଦୁଇ ପଡ଼ୋଶୀ ଦେଶ ହେଲେ ଭାରତ ଓ ପାକିସ୍ତାନ। ଏମାନଙ୍କ ଭିତରେ ଶତ୍ରୁତା ବିଷୟରେ ଆମେ ସମସ୍ତେ ଜାଣିଛେ। ଦୁଇ ଦେଶର ନାଗରିକଙ୍କ ଭିତରେ ଅବିଶ୍ୱାସ ଓ ଘୃଣା ସତ୍ତ୍ୱେ ଏହି କୁନି ଝିଅଟି ପାଇଁ ସବୁକିଛି ଉଭେଇ ଯାଇଛି। 2 ବର୍ଷର ଏହି ଝିଅଟିର ନାଁ ହେଲା ଅମିରା ସିକନ୍ଦର ଖାନ। ତା ଘର ହେଉଛି ପାକିସ୍ତାନର କରାଚିରେ। ଅମିରାର ବାପା ହେଉଛନ୍ତି ପାକିସ୍ତାନର ଜଣାଶୁଣା କ୍ରିକେଟ କମେଣ୍ଟେଟର ସିକନ୍ଦର ବଖତ। ଏହି କୁନି ଝିଅଟିର ସମସ୍ୟା ହେଲା ସେ ବୋନ୍ ମାରୋ ରୋଗରେ ପୀଡ଼ିତ। ଏହି ରୋଗ ସମ୍ପର୍କରେ ଜଣାପଡ଼ିବା ପରେ ସ୍ୱାଭାବିକ ଭାବେ ଅମିରାର ବାପା ମା ଚିନ୍ତାରେ ପଡ଼ିଗଲେ। ଟଙ୍କା ଯେତେ ଖର୍ଚ୍ଚ ହେବ ହେଉ ପଛେ ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଲେ ବାପା ମା। ହେଲେ ପାକିସ୍ତାନରେ ଉନ୍ନତ ଚିକିତ୍ସା ସୁବିଧା ନଥିବାରୁ ସେମାନେ ଭାରତରେ ବୋନମାରୋ ଅପରେସନ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଦୁଇ ଦେଶ ଭିତରେ ଲାଗି ରହିଥିବା ଶତ୍ରୁତା କଥା ଭାବିଲା ପରେ ମନ ମରିଗଲା। ଶେଷରେ ବାଙ୍ଗାଲୋର ନାରାୟଣ ହେଲ୍ଥ ହସ୍ପିଟାଲରେ ଝିଅର ଚିକିତ୍ସା କରିବାକୁ ନିଷ୍ପତ୍ତି ନେଲେ। ଆଉ ଏହି ଡାକ୍ତରଖାନାର ଡାକ୍ତରମାନେ ଦିନ ରାତି ଏକ କରି ଆରମ୍ଭ କରିଥିଲେ ଚିକିତ୍ସା। ଏଥିରେ ସମସ୍ୟା ଥିଲା, ଝିଅଟି ହେଉଛି ତା ବାପା ମାଙ୍କର ଏକମାତ୍ର ସନ୍ତାନ। ତେଣୁ ଡାକ୍ତରମାନେ ବାଧ୍ୟ ହୋଇ ବାପା କିମ୍ବା ମାଙ୍କୁ ଡୋନର ଭାବେ ବ୍ୟବହାର କରି ଝିଅର ବୋନମାରୋ ଅପରେସନ କରିଥିଲେ। ଏଥିରେ ସଫଳ ମଧ୍ୟ ହୋଇଥିଲେ। ଭାରତ ଓ ପାକିସ୍ତାନ ଭିତରେ ଶତ୍ରୁତା ଲାଗି ରହିଛି ସତ, ହେଲେ ସେଥିରେ ଏ ଝିଅଟିର ବା କ'ଣ ଦୋଷ? ସବୁବେଳେ ଜୀବନ ବଡ଼, ଏକଥା ବାଙ୍ଗାଲୋର ଡାକ୍ତରମାନେ ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।